ଆମ ଦୋକାନଟା କିଏ ଭାଙ୍ଗିଲା? କୋଉଠି? କୋଉ ଗଛ ପଟେ? କ୍ୟାମେରା କୁଆଡ଼େ?
ପୁଅ, ଏ ପୁଅ।
କ୍ୟାମେରା କୁଆଡ଼େ? କଣ ହେଲା?
ଲାଇଟ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ ଦୋକାନଟା କିଏ ଭାଙ୍ଗିଲା? ଜଷ୍ଟ କିଡ଼ିଂ ସାଙ୍ଗମାନେ, ଆମ ଦୋକାନ ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏବେ ଦେଖାଉଛି ଆମେ କେଉଁ ଦୋକାନ ଖୋଲିଲୁ। ତ ବହୁତ ଦିନ ପରିଶ୍ରମ ପରେ ଫାଇନାଲି ଆମର ଲସି ଦୋକାନ ଓପନ୍ ହେଇକି ରେଡ଼ି ହେଇଯାଇଛି। ଆଉ ଏବେ କିଛି ଆମ ଦୋକାନର ସିନେମାଟିକ୍ ସଟ୍ ଦେଖନ୍ତୁ। ତ ବହୁତ ଦିନର ପରିଶ୍ରମ ପରେ ଫାଇନାଲି ଆଜି ଆମ ଲସି ଦୋକାନଟି ଓପନ୍ ହେଇଛି। ତ ଏବେ ସକାଳୁ ଆସିକି ସାଙ୍ଗେ ସାଙ୍ଗେ ଓପନ୍ କରିଲି। ଆଜି ଦେଖାଯିବ କେତେ କ'ଣ ଗ୍ଲାସ୍ ବିକ୍ରି ହେଉଛି, ଫାର୍ଷ୍ଟ ଡେରେ କେତେ କ'ଣ ଇନକମ୍ ହେଉଛି, ସେଇଟା ବି କହିବି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ କ'ଣ କ'ଣ ସବୁ ରଖିଛି, ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ, ଗ୍ଲାସ୍ ଫ୍ଲାସ୍ ସବୁ ଦେଖାଉଛି। ଫାର୍ଷ୍ଟ ଆମର ଅଛି ବର୍ନଭିଟା ପ୍ୟାକେଟ୍ ଅଛି, ତା ସାଙ୍ଗରେ କାଜୁ ଅଛି, ତା ସାଙ୍ଗରେ କିସମିସ୍, ତା ସାଙ୍ଗରେ ଟୁଟି ଫୁଟି, ରେଡ଼୍ ଟୁଟି ଫୁଟି, ତା ସାଙ୍ଗରେ ୟେଲୋ ଟୁଟି ଫୁଟି, ତା ସାଙ୍ଗରେ ଚକୋଲେଟ୍ ସିରପ୍ ଅଛି, ତା ସାଙ୍ଗରେ ଚେରି ବି ଅଛି। ଏମିତି ଗ୍ଲାସ୍ ଆଉ ଚାମଚ, ଷ୍ଟ୍ର, ଏଟା ସବୁ ବର୍ତ୍ତନ ଯାହା ଦରକାର ସବୁ ଆଣିଛି। ତଳେ ଥୁଆ ହେଇଛି ସବୁ ବରଫ, ତା ସାଙ୍ଗରେ ଲସି ବନେଇକି ବି ତଳେ ରଖା ହେଇଛି ବରଫ ଭିତରେ। ଏପଟେ ସାଇଡ଼୍ରେ ବରଫ ରଖିଛି, ଦହି ରଖିଛି, ଏପଟେ ବନେଇକି ରଖିଛି। ସ୍ପିକର ଗୋଟେ ଆଣିଛି, କେତେବେଳେ କେତେବେଳେ ବଜାଉଛି ଗୀତ ଯେତେବେଳେ ବୋର୍ ଲାଗୁଛି। ଆଉ ତ ଏମିତି ଟୋଟାଲ୍ ସେଟଅପ୍ ହେଇଛି ଆଜିର ଟୋଟାଲ୍। ଏବେ ଦେଖେଇବି ଆଉ ଟିକେ ପରେ ଯଦି କଷ୍ଟମର ଆସିଲେ ତ କେମିତି କ'ଣ ବନଉଛି ସେଇଟା ବି ଦେଖେଇବି ପ୍ରୋସେସଟା। ଏବେ ଏଇଠି ଅଛି, ବେପାର ଚାଲିଛି, 3ଟା ଖଣ୍ଡେ ବିକ୍ରି ହେଲାଣି। ଏବେ ଚାଲିଛି, ଏମିତି ବସିଛି। ଆଉ କଷ୍ଟମର ଆସୁଛନ୍ତି, ଜାଣିନାହାନ୍ତି ତ ଲେଟ୍ରେ ଆସିବେ। ଆଉ ଏବେ ଯେମିତି ଆସୁଛନ୍ତି, ତିନି ଜଣ ଆସିଥିଲେ, ବନେଇକି ଦେଇଲି ଏବେ ସାଙ୍ଗେ ସାଙ୍ଗେ। ଆଉ ଆସୁଛନ୍ତି ଆଉ ଆସ୍ତେ ଆସ୍ତେ। ସିପୁ କହିଥିଲି ଭିଡ଼ିଓ କରିବାକୁ, ଆମ ସିପୁ ଭିଡ଼ିଓ କରିନୁ, ନୁମ୍ପୁଡ଼ା କରିଛି ଯେ ରେକର୍ଡ଼ିଂ। ତ ଆଉ କଷ୍ଟମର ଆସିଲେ ମୁଁ ଦେଖେଇବି। ଆଉ ଏବେ ଅଛି ଏଇଠି ଦୋକାନଟି, ବେପାର ଚାଲିଛି, ସେମିତି ଠିଆ ହେଇଛି। ଆଉ ଷ୍ଟୁଲଟା ଆଣିବି ଭାବୁଛି, ଏଇଟା ଠିଆ ହେଉଛି, ଦିନ ସାରା ଠିଆ ହେବାକୁ ପଡ଼ୁଛି। ଗୋଟେ ଷ୍ଟୁଲଟା ଅଛି ପ୍ଲାଷ୍ଟିକରେ, ସେଇଟା ଆଣିଲେ ପକେଇକି ବସନ୍ତି। ସେଇଟା ପକେଇକି ବସିଲେ କ'ଣ କହିଲ, ଲୁଚିଛି, ମାନେ ଗୋଟେ କଷ୍ଟମର ଆସିବ, ବାହାର ପଟୁ ଯିବ, ସିଏ ତାକୁ ଦେଖାହେବନି ଯେ କି ଦେଖାଯିବନି କିଏ ବସିଛି ବୋଲିକା। ତ ସେଇଥିପାଇଁ ଏଇଟା ଆଣୁନି। କ'ଣ ମାନେ ଏମିତି ବସି ପଡ଼ିଲେ ଟୋଟାଲି ମୁଁ ଜଣା ପଡ଼ିବନି, ଖାଲି ଦୋକାନଟା ଦେଖାଯିବ। ତ ଦେଖିବା ଏଇଟା କ'ଣ କରିବା, ଠିଆ ହେଇକା ବି ଗୋଡ଼ ବିନ୍ଧା ହେଉଛି। ଏବେ ବିକ୍ରି ପାଖାପାଖି 7ଟା ଖଣ୍ଡେ ହେଲାଣି, 7ଟା 8ଟା। ଆଉ ଫାର୍ଷ୍ଟ ଡେ ତ ଦେଖାଯାଉ କେତେ କ'ଣ ଆଉ ବିକ୍ରି ହେଉଛି। ଆଜି ସବୁ ତ ଶେଷ କରିଦେଇକି ଯିବି, ଆଉ ଶେଷ ହେଇଗଲା ପରେ କହିବି କେତେ କ'ଣ ପ୍ରଫିଟ୍ ବାହାରିଲା ଆଉ କେତେ କ'ଣ ଖର୍ଚ୍ଚ ହେଇଥିଲା, କହିବି ସେଇଟା। ଆଉ ନା ମାଛ ମାରୁଥିଲା ଆଉ ଟିକେ ପୂର୍ବରୁ ସେପଟୁ, ପ୍ରବଳ ମାଛ ମାରିଛନ୍ତି ନଈରୁ। ମୋର ଇଚ୍ଛା ହଉଥିଲା ଯିବାକୁ ଯେ, କିନ୍ତୁ ଦୋକାନ ଛାଡ଼ିକି ତ ଯାଇ ହେବନି। ମାଛ ମାରିକି ପୁରା ଧୂଆଁ କରିଦେଇଛନ୍ତି ଆଜି। ଆମ ଗାଁରେ ଦୁଇ ତିନିଟା ପିଲା ଆସିକି, ବାଘମାରିରୁ ଆସିକି ମାଛ ମାରିକି ପୁରା ବାଲ୍ଟିରେ ବାଲ୍ଟି ନେଇକି ଯାଇଛନ୍ତି। ଆଉ ଏବେ ନରୋତ୍ତମ ଭାଇ ବି ପଳେଇଲାଣି, ସେ ତାର ବେପାର ସରିଗଲା। ତ ତାର ବି ସବୁବେଳେ ଏଇ 2ଟା ଭିତରେ ସରିଯାଉଛି। ତ ତାର ସରିଗଲା, ସେ ଗଲା ହାରି। କହିଲା ତୁ ଆସ, ମୁଁ ଯାଉଛି। ମୁଁ କହିଲି ହଁ, ତୁ ଚାଲେ, ମୋର ସରିଲେ ଯିବି। ଆଉ ତ ମୁଁ ଆସିଲିଣି ସକାଳ 9ଟାରୁ ଆସିଲି, 9ଟାରେ ଆସିକି ଦୋକାନ ଖୋଲା ବେଳକୁ 10ଟା ହେଇଗଲା। ତ ଆଜି ସେତେ ଭଲ ଛାଇ ଛାଇ ଦେଇଛି, ଖରା ପାଗ ବି ହେଇନି, ଏତେ ଲୋକ ବି ଆସୁନାହାନ୍ତି। ତ ଯେତିକି ଯାହା ବେପାର ହେଲା ଆଜି ଟୋଟାଲ୍ ବିକ୍ରି ହେଇଗଲା, 14 ଗ୍ଲାସ୍ ବିକ୍ରି ହେଇଗଲା। ଫାର୍ଷ୍ଟ ଡେରେ 14 ଗ୍ଲାସ୍ ବିଲକୁଲ ବି ଖରାପ ନୁହେଁ। ତ 14 ଗ୍ଲାସ୍ରେ ଆମର ଟୋଟାଲ୍ ଆମର ପ୍ରାଇସ୍ ରହୁଛି ଯେହେତୁ 30 ଟଙ୍କା ଗୋଟେ ଗ୍ଲାସ୍କୁ, ତ ଟୋଟାଲ୍ ବାହାରିଲା 420 ଟଙ୍କା। 420ରୁ ଖର୍ଚ୍ଚ ବାର୍ଚ୍ଚ କାଟିକି ଟୋଟାଲ୍ 100 ଟଙ୍କା ଲେଖା ବାହାରିଲା ଆଜି। ଆଉ ପ୍ରଫିଟ୍ ମାତ୍ର 100 ଟଙ୍କା ବାହାରିଲା, କିନ୍ତୁ 100 ଟଙ୍କା ଫାର୍ଷ୍ଟ ଡେରେ ବିଲକୁଲ ବି ଖରାପ ନୁହଁ। ତ ଏବେ ଯାଉଛି ସବୁ ପ୍ୟାକ୍ କରିବି, ପ୍ୟାକ୍ କରିକି ନେଇକି ଯିବି ଘରକୁ। ଆଉ ଏବେ ଦୋକାନରୁ ଆସିଲି ହେରି ଘରକୁ, ଗାଧେଇ ପାଧେଇକି ଆସିଲି। ଗାଧେଇଥିଲି ସକାଳେ, ଆଉ ଥରେ ଗାଧେଇ ପଡ଼ିଲି, ଝାଳ ଦେହ ହେଇଥିଲା ନା। ତ ଏବେ ଯାଉଛି ଖାଇଦେବି, ବୋଉ ମୋ ପାଇଁ ବାଢ଼ି ସାରିଲାଣି। ଗରମ ଭାତ, ଡାଲମା, ତା ସାଙ୍ଗରେ ବାଇଗଣ ଭର୍ତ୍ତା, ଆଳୁ ଶିମ୍ବ ଭଜା। ଆଉ ଏବେ ଖାଇଦେଇ ତାପରେ ଯିବା, କାମ ଅଛି ଟିକେ, ଦେଖିବା କ'ଣ କରିବା। ଆଉ ଟିଡ଼ି ଆଇଲା ଏବେ ଆମ ଘରକୁ, 2 ଦିନ ହେଲା ତା ସାଙ୍ଗେ ଖେଳିବନି, ଆଜି ଆଇଛି। ଆଉ କ'ଣଟା? କାହା ଚପଲ ଏଇଟା? କ'ଣ ସଞ୍ଜୟ ମୋଟି? ହେଁ?
କାହା ଚପଲ କହିଦେ।
କ I ଚପଲ କନୁ ଯେ ଯିବ ଟିକେ କଲ କଲ କଲୁ କନୁ କନୁ ଏମିତି କନୁ ଏମିତି କରେ। କରିବୁନି ଟିକେ? ନାଇଁ ନାଇଁ, ତୁ କରେ।
ନାଇଁ, ଏମିତି ନୁହଁ।
ହଲଉଛି ବାହାରକୁ।
ଟିଡ଼ି।
ଗପ ଆସିଲା ହନୁମାନ କଲା।
କାଇଁ ହନୁମାନଙ୍କଟା କାଇଁ? କୋଉଠି? ସଞ୍ଜନା ଗଛ।
ବାହାର କିଛିଟା।
ସଞ୍ଜନା ଗଛ କୋଉଠି? ହେଁ, ସଞ୍ଜନା ଗଛ କୋଉଠି କିରେ? କୋଉଠି? କୋଉ ଗଛ ପଟେ? କୋଉ ଗଛ ପଟେ? କୋଉ ପଛ ପଟେ ଯେ? କୋଉ ପଛ ପଟେ? ବୋଉ କହିଲେ ବସିଲା ବେଳେ ତା ଗୋଡ଼ ମକଚି ହେଲା ଯେ ଆମର ଚୁଟି ଭିଡ଼ିକି ଛିଡ଼େଇ ସାରିଲାଣି।
ଦେଖି ଆଉ ଚୁଟି ଭିଡ଼ି, ଚୁଟି ଭିଡ଼ି ଆଉ ଆଉଥରେ ଆମର
ସାଙ୍ଗେ ସାଙ୍ଗେ ଧରିଦଉଛୁ।
ଦେଖୁନୁ।
ସାଙ୍ଗେ ସାଙ୍ଗେ।
ନା, କାନ୍ଦିକି ଗଲାରି, ପୁଣି ଯିବ ତା ମାମା ଚୁଟି ଭିଡ଼ି ଦବ ଆଡ଼କୁ। ସତରେ କାନ୍ଦିକି।
ତୁ ଯେମିତି ଭିଡୁଛୁ, ସେ ସେମିତି ଭିଡୁଛି। ଚୁଟି ଭିଡ଼ିବାର କିଏ ଗୋଟେ
ଯିବ, ଗଲା।
ଦେଖିଲୁ, ଦେଖିଲୁ କେମିତି ଭିଡ଼ିଲେ?
ଦେଖେ, ତୁ ସେମିତି ଆମର ଭିଡୁଛୁ ଆମର।
କେତେ କାନ୍ଦୁଛୁ?
ସେ କହୁଛି ଆଉ କିଛି ପାରିବୁ ନା, ଚୁଟିଟା ଭିଡ଼ି ଦେଲେ ଗଲା। ଆଉ ଚୁଟିଟା କାଟି
ତମ ବାଇଗଣ ନେଇଯାଇଛି। ତମ ବାଇଗଣ ନେଇଯାଇଥିଲେ।
ଟିଣ୍ଟିଡ଼ି।
ସିଙ୍ଗି ସିଙ୍ଗି କରୁଛି।
ଟିଡ଼ି ଟିଡ଼ି। କଣ ରେ, କଣ ମୋ କ୍ୟାମେରା ବାଡ଼େଇଲୁ? କଣ ମୋ କ୍ୟାମେରା ବାଡ଼େଇଲୁ? କ୍ୟାମେରା ବାଡ଼େଇଲୁ?
ପୁଅ, ଏ ପୁଅ।
କ୍ୟାମେରା ବାଡ଼େଇଲୁ? କଣ ହେଲା?
ଲାଇଟ୍ ଲଗାଉଛୁ।
ଲାଇଟ୍ ନ ଲଗେଇଲେ ଭିଡ଼ିଓ କେମିତି ହବ?
ଏ ପୁଅ ଚିହ୍ନି।
ଆଁ? ଏ ପୁଅ।
ତମ ବାବା ନା କଣ? ବଲାଇ ବୋଲଲେ ଶୁଅ।
କଣ?
ବଡ଼ ଆଇ କହୁଥିଲା, କଣ ଭଲ?
ବଲାଇ କଣ?
ଗୋଡ଼ରେ ଶୁଅ, ଗୋଲରେ ଶୁଅ।
କାଇଁ? କାଇଁ?
ଖନି।
କାଇଁ, କାଇଁ, କାଇଁ?
ବଡ଼ ଆଇ କହୁଥିଲୁ, ବଡ଼ ଅଜା କହୁଥିଲୁ, ଏମିତି କଣ ବଲ I ପୁଣି କହିଲୁନି?
ବଲ I କଣ କରେ? কোনো ବଡ଼ I କହିଲେ ହେଁ କହୁନି।
ତମ ବାବା ଯୋଉ ଚିକେନ।
ଭିଡ଼ିଓ ଦେଖେଇଲେ ଆମେ ତ କିଲିବିଲି କରୁଛୁ। ମୋ ହାତକୁ ଧରି ଦେଇଛି, ସିପୁ ହାତକୁ ଧରି ଦେଇଛି, ଛାଡ଼ିବାର ନାହିଁ। କଣ ଇଏ? ଛାଡ଼ୁନୁ, ଆରେ ଛାଡ଼ୁନୁ।
ନୋ ନୋ ନୋ।
ଆରେ ଛାଡ଼ୁନୁ।
ନୋ କହିଦିଅ, ନୋ।
ଏ କଣ ଧରିଥିବୁ ସେମିତି, ଧରିଥିବୁ ସେମିତି। ଏ ଏ ଏ ଏ ଏ ଏ ଏ। ଶକ୍ତିମାନ ଶକ୍ତି। ଏ ପୁଅ ବାବା।
ତ ପୁଅ।
କଣ କଣ? ମୋ ବାବା ତ କଣ?
ଅଜା।
ହେଁ?
ହଁ, ଅଜା।
ଆଉ ତାହେଲେ ଇଦ ପୁଅ କେମିତି କହୁଛୁ? ଇଦ ପୁଅ କେମିତି କହୁଛୁ? ହେଁ, ଉଦୟା ଉଦୟା ଉଦ ପୁଅ। ତାହେଲେ ଉଦ କିଏ?
ଇଦ ପୁଅ।
ଇଦ ପୁଅ। ତୋ ନା କଣ? କଣ? ଝିଅ ଝିଅ, ରାଗି ଗୁଣ୍ଡିଲୁ, ରାଗିକି ରାଗି ଗୁଣ୍ଡିଲୁ, ରାଗିକି ରାଗିକି। ବୋପା ମା, କି ରାଗ!
ବାବା ନା ବାବା।
ଇସ୍, ଏଇଟା କଣ ହଉଛି? ଯାଦୁ।
ଯାଦୁ ମନ୍ତ୍ର ଜାଣିଛି।
ଭୂତ ଆଇଲା।
ଡରଉଛି।
ନାଇଁ, ଭୂତ କହିଲୁ ଯେ, ଭୂତ କହିଲୁ। ଏ ବୋ, କାହାକୁ ଖାଇବ?
ଡରଯା, ଡରଯା, ଘରକୁ ପଳା, ଘରକୁ। ମତେ ଡର ମାଇଲେ।
ତିନିଟା କି ତୋର ତିନିଟା କି କୋଉଠି ଦେଖେଇଲି? ତୋର ତିନିଟା କି?
ଖୋଲି।
ଭୂତ ଆଇଲା।
ଭୂତ ଆଇଲା।
ଭୂତ ଆଇଲା। କିଏ? ମୁଁ?
ହଁ, ଡରିକି ଘରକୁ।
ଡର ଲାଗିବ ମତେ?
ଭୂତ ଆଇଲା।
ଆଉ ତୁ ଭୂତ ହେଇକି ଡର ଲାଗିବ। ଭୂତ ହେଇକି କହୁଛୁ ତୁ ଘରକୁ ଯା, ଡର ଲାଗିବ। ବୋଉ, ଭୂତ ଆଇଲା, ମୁଁ ଯାଉଛି। ବୋଉ, ମୁଁ ଯାଉଛି, ଯାଉଛି। ଟାଟା ଟାଟା। କଣ କଣ ଭୂତ କଣ? ହଁ।
କାଖା ତାକୁ।
ଯିବା।
କାଖା।
ଚାଲ ଚାଲ, ଟାଟା ଟାଟା କରିଦେ, ଟାଟା କରିଦେ। ଟିଡ଼ି ସାଙ୍ଗେ ଖେଳିଲା ପରେ ତାକୁ ନେଇ ତାଙ୍କ ଘରେ ଛାଡ଼ିକି ଆସିଲି। ତାପରେ ଏଡ଼ିଟିଂ କରିବାର ଥିଲା ଅଳ୍ପ କିଛି, ତାକୁ କରିଦେଲି। ତ ଏବେ ଖାଇ ଦେଇକି ଯାଉଛି ଆଉ ଥରେ ଏଡ଼ିଟିଂ କରିବି। ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।